Very good evening. ତାହେଲେ ଆଜି ଆମର ପେଡ଼ାଗୋଜିର କ୍ଲାସ୍ 10। ତାହେଲେ ଆଜି ଆମେ ଦେଖିବା, କାଲି ଆମେ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ପଢ଼ିଥିଲେ, ତାହେଲେ ଆଜି ଆମେ ତା'ର ରେଷ୍ଟ କମ୍ପ୍ଲିଟ୍ କରିବା। ଆଜି ଦେଖିବା different degrees of intellectually disabled. ତାହେଲେ ଆମର ଯେଉଁ ଇଣ୍ଟେଲେକ୍ଚୁଆଲ୍ ଡିଜେବୁଲ୍ ଆମେ କହିଲେ, ତାହେଲେ ସେ ଇଣ୍ଟେଲେକ୍ଚୁଆଲ୍ ଡିଜେବିଲିଟିକୁ ଆମେ ପୁଣି କ୍ୟାଟାଗୋରାଇଜ୍ କରିଛନ୍ତି depending upon the degrees of disability, okay? ତାହେଲେ ଫର୍ଷ୍ଟ ଅଛି ମାଇଲ୍ଡ। ତାହେଲେ ଯେଉଁମାନେ ଆମର ମାଇଲ୍ଡ ଡିଜେବୁଲ୍ ଥାଆନ୍ତି, ସେମାନଙ୍କର IQ ଲେବୁଲଟା ବା ତା ସ୍କୋରଟା 50 ଟୁ 70 ଭିତରେ ରହେ। ସେମାନେ ଏକାଡେମିକାଲି କ୍ୱାଲିଫାଏଡ଼୍ ହେଇପାରନ୍ତି, ସ୍କିଲ୍ଡ ହେଇପାରନ୍ତି, but up to certain limit. They can become fairly self sufficient. ସେମାନେ ସେଲ୍ଫ ସଫିସିଏଣ୍ଟ ହେଇପାରନ୍ତି, ଇଣ୍ଡିପେଣ୍ଡେଣ୍ଟଲି ନିଜର ଲାଇଭଲିହୁଡ଼କୁ ଏର୍ନ କରିପାରନ୍ତି। କିନ୍ତୁ ସେମାନଙ୍କର ଗ୍ରୋ କରିବା ପାଇଁ କମ୍ୟୁନିଟିର ହେଲ୍ପ ଦରକାର, ସୋସାଇଟିର ହେଲ୍ପ ଦରକାର, ସ୍କୁଲରେ ପିୟର୍ସମାନଙ୍କର, ଟିଚରମାନଙ୍କର, ଫ୍ୟାମିଲିର, ସବୁଥିର ସପୋର୍ଟ ଦରକାର ସେମାନଙ୍କୁ। ଆଉ ଆମର କ'ଣ କୁହାଯାଏ? ମୋରନ୍ସ କୁହାଯାଏ। ତାହେଲେ ମାଇଲ୍ଡ ଡିଜେବୁଲ୍ଡ ମାନଙ୍କୁ ମୋରନ୍ସ କୁହାଯାଏ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ମୋଡେରେଟ୍। ମାଇଲ୍ଡ ପରେ ଆଇଲା ମୋଡେରେଟ୍। ମୋଡେରେଟ୍ ମାନଙ୍କର IQ ସ୍କୋରଟା 35 ଟୁ 50 ଥାଏ। ସେମାନେ କ'ଣ କରିପାରନ୍ତି? ନିଜର ମାନେ ସେମାନେ ନିଜର ସେଲ୍ଫ କେୟାର ନେବାଟା କିଛି ଗୋଟେ ଲିମିଟ୍, ମାନେ ଅଳ୍ପ କିଛି କରିପାରନ୍ତି। They are also able to acquire communication skill in childhood. ସେମାନେ ମଧ୍ୟ କମ୍ୟୁନିକେସନ୍ ସ୍କିଲ୍ ଆକ୍ୱାୟାର କରିପାରନ୍ତି। ସେମାନଙ୍କୁ ମଧ୍ୟ ହେଲ୍ପ କଲେ ସେମାନେ ବି ତାଙ୍କର ମାନେ ଫଙ୍କସନ୍ ଠିକ୍ରେ କରିପାରିବେ ବା ତାଙ୍କର ଲାଇଫ୍କୁ ଠିକ୍ରେ ଲିଡ଼୍ କରିପାରିବେ, ସେଲ୍ଫ ସଫିସିଏଣ୍ଟ ହେଇପାରିବେ। ତାପରେ ସିଭିୟର। ସିଭିୟର ମାନଙ୍କର IQ level 20 to 40. They may master very basic self care skill and some communication skill. ସେମାନେ ମଧ୍ୟ ହେଇପାରନ୍ତି। ସେମାନଙ୍କୁ many severely retarded individuals are able to live in a group home. ତ both moderate and severe type of persons together are commonly labeled as imbeciles. ତାହେଲେ ଆମର ଯେଉଁ ମୋଡେରେଟ୍ ମାନଙ୍କୁ ଆଉ ସିଭିୟର ମାନଙ୍କୁ କମ୍ବାଇନଲି କୁହାଯାଏ ଇମ୍ବେସାଇଲ୍ସ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆସିଲା ପ୍ରୋଫାଉଣ୍ଡ। ପ୍ରୋଫାଉଣ୍ଡ ମାନଙ୍କର IQ 20 to 25, ଯେଉଁଟା ଆମର ସିଭିୟର ମାନଙ୍କର 20 ଟୁ 40 ଥିଲା, ଆମର ପ୍ରୋଫାଉଣ୍ଡ ମାନଙ୍କର 20 to 25. They may be able to develop, ସେମାନେ ମେ ବି ହେଇପାରନ୍ତି, ନିଜର ସେଲ୍ଫ କେୟାର ନେଇପାରନ୍ତି, କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କରିପାରନ୍ତି ୱିଥ୍ ସପୋର୍ଟ ଆଣ୍ଡ ଟ୍ରେନିଂ। ଯଦି ସେମାନଙ୍କୁ ସପୋର୍ଟ ଦିଆଯିବ, ଟ୍ରେନିଂ ଦିଆଯିବ, ତାହେଲେ ସେମାନେ କରିପାରିବେ। Their retardation is often caused by an accompanying neurological disorder. ତାହେଲେ ସେମାନଙ୍କ ଭିତରେ ଯେଉଁ ଡିସଅର୍ଡ଼ରଟା ଦେଖାଯାଏ, ସେଟା mainly neurological disorder. They need a high level of structure and supervision. ତ ସେମାନଙ୍କୁ କେୟାର ଦରକାର, ସୁପରଭିଜନ୍ ଦରକାର, ଟ୍ରିଟମେଣ୍ଟ ଦରକାର। They are commonly labelled as idiots. ତ ସେମାନଙ୍କୁ ଇଡ଼ିୟଟ୍ସ କୁହାଯାଏ। ତ ତାପରେ ଦେଖିବା ଆଡ୍ରେସିଂ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି। ତାହେଲେ ଇଣ୍ଟେଲେକ୍ଚୁଆଲ ଡିଜାବୁଲ୍ ମାନଙ୍କୁ ଆମେ କିପରି ଆଡ୍ରେସ୍ କରିବା? ତାହେଲେ ଆମର ଯେଉଁମାନେ ଇଣ୍ଟେଲେକ୍ଚୁଆଲି ଡିଜେବୁଲ୍ ରହିଲେ, ତ ସେମାନଙ୍କ ପାଇଁ ଆମେ ପୂର୍ବରୁ ଯେମିତି ଦେଖିଥିଲେ, ଆମେ ସେମାନଙ୍କୁ କିଛି ଆମର ସ୍ପେଶିଆଲ କେୟାର ଦରକାର, ଆଟେନସନ୍ ଦରକାର। ସେମାନଙ୍କୁ ଘରେ ହେଉ, ଫ୍ୟାମିଲିରେ ହେଉ କିମ୍ବା ଆମର ସ୍କୁଲରେ ହେଉ, ତ ସବୁଠି ଆମର ସ୍ପେଶିଆଲ କେୟାର ଦରକାର। ତା ସହିତ ଯାହାର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ କିଛିଟା ରହୁଥିବ ବା ସାଇକୋଲୋଜିକାଲ ପ୍ରୋବ୍ଲେମ୍ ରହୁଥିବ, ଆମେ ସେଥିପାଇଁ ଆମକୁ ତାଙ୍କ ପାଇଁ ହେଲ୍ଥ କେୟାର ଫେସିଲିଟି ମଧ୍ୟ ରହିଥିବା ଦରକାର। ସେମାନଙ୍କର ଯେଉଁ ଫିଲିଙ୍ଗସକୁ ଆମକୁ ବୁଝିବା ଦରକାର, ସେମାନଙ୍କ ସାଇକୋଲୋଜିକୁ ବୁଝିବା ଦରକାର। ସେମାନଙ୍କୁ ଗୋଟେ କାଉନସିଲର ପାଖକୁ ବା ଗୋଟେ ରେଗୁଲାର କାଉନସିଲିଂର ଆବଶ୍ୟକତା ମଧ୍ୟ ରହିଛି। ବଟ୍ ଯେଉଁଟା ମେଣ୍ଟାଲ ରିଟାର୍ଡେଡ଼ ପାଇଁ ଗୋଟେ ପରମାନେଣ୍ଟ କ୍ୟୁର୍ ସେମିତି କିଛି ନାହିଁ, ଆମେ ସେଟାକୁ ଟ୍ରିଟମେଣ୍ଟ କରିପାରିବା। ତାପରେ ଦେଖିବା ଆମର ସ୍ପେସିଆଲି ଏବୁଲ୍ଡ। ସ୍ପେସିଆଲି ଏବୁଲ୍ଡରେ କେଉଁମାନେ ଆସିବେ ନା ଆମର ଗିଫ୍ଟେଡ଼ ମାନେ, ଟ୍ୟାଲେଣ୍ଟେଡ଼ ମାନେ, କ୍ରିଏଟିଭ୍ ଚିଲଡ୍ରେନ୍ ମାନେ, ଯେଉଁମାନଙ୍କର ଆଇକ୍ୟୁଟା ହାଇ। ତ ସେମାନଙ୍କ ପାଇଁ ଆମେ କ'ଣ କରିପାରିବା ଦେଖିବା। ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ କ'ଣ ହେଇଥାଏ ନା ସେମାନଙ୍କର ଭିତରେ ଗୋଟେ ହାଇ ଲେବୁଲ୍ ଅଫ୍ IQ ଥାଏ। ସେମାନେ କ୍ରିଏଟିଭ୍ ହେଇଥାନ୍ତି, ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ସେମାନଙ୍କର ଅଧିକ ଥାଏ। ସେମାନେ ସବୁ ସିଚୁଏସନ୍କୁ ବା ଆମର ଲଜିକାଲି ଥିଙ୍କ କରିପାରନ୍ତି। ସେମାନେ କ'ଣ ହେଇଥାନ୍ତି? ଏକାଡେମିକାଲି ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି, ସ୍କିଲ୍ଡ ହେଇଥାନ୍ତି। ସେମାନେ କ୍ୟୁରିୟସ୍ ହେଇଥାନ୍ତି, ମାନେ ପଜଲ୍ ହଉ, ପ୍ରୋବ୍ଲେମ୍ ହଉ, କିଛିକୁ ସେମାନେ ଇଜିଲି ସଲ୍ଭ କରିପାରନ୍ତି।
ତ ସେମାନଙ୍କର କୁ ଲେବୁଲ୍ କରାହେଇଛି କେମିତି? ମୋଡରେଟଲି ଗିଫ୍ଟେଡ୍। ମୋଡରେଟଲି ଗିଫ୍ଟେଡ୍ ମାନଙ୍କର IQ 130 to 144, highly gifted ମାନଙ୍କର 145 to 159, exceptionally gifted 160 to 179, profoundly gifted 180 plus. ତାହେଲେ ଆମେ ଯେମିତି ଡିଜେବିଲିଟି ମାନଙ୍କର ବା ଲେବୁଲ୍ ଅଫ୍ ଡିଜାବିଲିଟିକୁ କାଟାଗୋରାଇଜ୍ କରିଥିଲେ, ସେମିତି ଏବେ ଆବିଲିଟିକୁ ମଧ୍ୟ କାଟାଗୋରାଇଜ୍ କରିଛନ୍ତି। ତାହେଲେ କ୍ରିଏଟିଭ୍ ଲର୍ଣ୍ଣର ମାନଙ୍କର କ'ଣ ରହିଛି କ୍ୟାରେକ୍ଟରିଷ୍ଟିକ୍? ସେମାନଙ୍କର ଫ୍ଲୁଏନ୍ସି ଥାଏ, ସେମାନେ ଡିଫରେଣ୍ଟ ଆଇଡ଼ିଆ ସବୁ ପ୍ରଡ୍ୟୁସ୍ କରିପାରନ୍ତି, ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ହେଉ କିମ୍ବା କିଛି ନୂଆ ଜିନିଷ ତିଆରି କରିବା ପାଇଁ ହେଉ। ଫ୍ଲେକ୍ସିବିଲିଟି, ତ ସେମାନେ କ'ଣ କରିପାରନ୍ତି? ସେମାନେ କିଛି ବି ଗୋଟେ ସିଚୁଏସନ୍କୁ ମାନେ ଆବିଲିଟି ଥାଏ ସେମାନଙ୍କ ପାଖରେ ଡିଫରେଣ୍ଟ ଆପ୍ରୋଚ୍ ନେଇକି ସେ ପ୍ରୋବ୍ଲେମକୁ ବା ସେଇ ସିଚୁଏସନ୍କୁ ଫେସ୍ କରିବାର ସେମାନଙ୍କ। ତାପରେ ଅରିଜିନାଲିଟି, ସେମାନେ ଗୋଟେ ନ୍ୟୁ ଆଇଡ଼ିଆ କ୍ରିଏଟ୍ କରିପାରନ୍ତି, ଯେଉଁଟାକି ତାଙ୍କର ଅରିଜିନାଲିଟି କୁହାଗଲା। ତାପରେ ଆସିଲା ଏଲାବୋରେସନ୍। ଏଲାବୋରେସନ୍ କ'ଣ ନା ଏକ୍ସଟେଣ୍ଡ କରିବେ। ସେମାନେ ନିଜର ଆଇଡ଼ିଆକୁ, ନିଜର ଥଟ୍କୁ ଗୋଟେ ସୁନ୍ଦର ୱେରେ ଏକ୍ସଟେଣ୍ଡ କରିବେ। ଯେମିତି ସପୋଜ୍ ଆମକୁ ଗୋଟେ ମାନେ ଏକ୍ଜାମ୍ ହେଉଛି, ଆମକୁ ଦିଆହେଇଛି କ୍ରିଏଟିଭ୍ ରାଇଟିଂ, ଆମକୁ ଦିଆହେଇଛି ଗୋଟେ ଟପିକ୍ରେ ଲେଖିବା ପାଇଁ ଷ୍ଟୋରିଟେ। ଯେଉଁମାନେ କ୍ରିଏଟିଭ୍ ଲର୍ଣ୍ଣର୍ ଥିବେ, ସେମାନେ ବହୁତ ସୁନ୍ଦର ଭାବରେ ନ୍ୟାରେଟ୍ କରିପାରନ୍ତି ବା ଗୋଟେ ସୁନ୍ଦର ଭାବରେ କିଛି ଲେଖିପାରନ୍ତି। ବଟ୍ ସେଇଟା ହେଉଛି ସେମାନଙ୍କର ସ୍ପେଶିଆଲ୍ କ୍ୱାଲିଟି। ତ ସେମାନେ କ'ଣ କରିପାରନ୍ତି? ଗୋଟେ ଛୋଟ ଟାଇଟେଲକୁ ବି ଏଲାବୋରେଟ୍ କରିପାରନ୍ତି। ତାପରେ ଆସିଲା considerations in identification of gifted, talented and creative learner. ତାହେଲେ ଆମେ କିପରି ଆଇଡେଣ୍ଟିଫାଏ କରିବା ଗିଫ୍ଟେଡ୍, ଟ୍ୟାଲେଣ୍ଟେଡ୍ ଆଉ କ୍ରିଏଟିଭ୍ ମାନଙ୍କୁ? ଦେନ୍ ଫାର୍ଷ୍ଟ କ'ଣ ରହିଲା? ଏଠି ଆମେ ଖାଲି ରିଜନ୍ ଗୁଡ଼ା ପଢ଼ିଯିବା, କ'ଣ କ'ଣ steps. Teacher observation. Teacher observation ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଟିଚରକୁ ମାଇନ୍ୟୁଟ୍ ଅବଜର୍ଭ କରିବାକୁ ପଡ଼ିବ, କିଏ ଗିଫ୍ଟେଡ୍, ଟ୍ୟାଲେଣ୍ଟେଡ୍, ତାର କ'ଣ ଟ୍ୟାଲେଣ୍ଟ ଅଛି, ସେ କିପରି ମାନେ ତାର ଟ୍ୟାଲେଣ୍ଟଟା କେଉଁ ଏରିଆରେ ଶୋ କରୁଛି, ସବୁକିଛି ଟିଚର ଫାର୍ଷ୍ଟ ଅବଜରଭେସନ୍। ତ ଟିଚରର ଏଠି ରୋଲ୍ ରହିଲା ପୁରା major role. Interviews with student. ଯେ ଷ୍ଟୁଡେଣ୍ଟମାନଙ୍କ ସହିତ ଯଦି ଇଣ୍ଟରଭ୍ୟୁ କରିବା, ତାହେଲେ ମଧ୍ୟ ସେମାନଙ୍କର ଯେଉଁ ସ୍ପେଶିଆଲ୍ ଆବିଲିଟି ରହିଛି, ଆମେ ସେ ବିଷୟରେ ଜାଣିପାରିବା। ଇନଫର୍ମେସନ୍ ଫ୍ରମ୍ ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍ମାନଙ୍କ ସହିତ ଯେଉଁ ରେଗୁଲାର ମିଟଅପ୍ କରିକି ଆମେ ଯେତେବେଳେ କଣ୍ଟାକ୍ଟ କରିବା, ତ ପ୍ୟାରେଣ୍ଟସ୍ ମାନେ ଆମକୁ ବେଟର୍ ଇନଫର୍ମେସନ୍ ଦେଇପାରିବେ କି କେଉଁ ମାନେ ଆମର ଷ୍ଟୁଡେଣ୍ଟ, କେଉଁ ଚିଲଡ୍ରେନ୍ ଆମର କେତେ ଏବୁଲ୍ ବା ଏଫିସିଏଣ୍ଟ ବା କ'ଣ କାହାର ସ୍ପେଶିଆଲ୍ କ୍ୱାଲିଟି ରହିଛି। ତାପରେ portfolio of student work. Portfolio କ'ଣ? ଯେଉଁଟାରେ ଆମର ଷ୍ଟୁଡେଣ୍ଟର ହୋଲ୍ ୱାର୍କ ଆମର ମାନେ ରେକର୍ଡ଼ ହେଇକି ଥାଏ। ତ ଯେତେବେଳେ ଆମେ ପୋର୍ଟଫୋଲିଓ ରେଗୁଲାର ବେସିସ୍ରେ ଚେକ୍ କରିବ ଗୋଟେ ଟିଚର୍, ତ ସେ ଜାଣିପାରିବେ କି ଗୋଟେ ଷ୍ଟୁଡେଣ୍ଟର କ'ଣ କ'ଣ କ୍ୟାରେକ୍ଟର ରହିଛି, ସେ କ'ଣ କ'ଣ ସ୍ପେଶିଆଲ୍ କ୍ୱାଲିଟି ରହିଛି, ସେ କେଉଁଥିରେ କେତେ ମାର୍କ ରଖୁଛି, ଏକାଡେମିକାଲି ହଉ କିମ୍ବା ଅଦର ଆକ୍ଟିଭିଟିସ୍ରେ ସେ କେତେ ଏବୁଲ୍ଡ, ତ ସେଇଟା ଜାଣିପାରିବ। ସେଇଟା ଜାଣିଲେ ଆମେ ଗୋଟେ ଷ୍ଟୁଡେଣ୍ଟକୁ ଆଇଡେଣ୍ଟିଫାଏ କରିପାରିବା ଯେ ସିଏ ଆମର କେତେ ମାନେ କେତେ ସେ ଏବୁଲ୍ ହଉ ବା କେତେ ତାହାର କ'ଣ ସ୍ପେଶିଆଲ୍ କ୍ୱାଲିଟିଜ୍ ରହିଛି। ତ ଆମେ ଏବେ କିଛିଟା ଷ୍ଟେପ୍ ଦେଖିବା, ଯେଉଁଟାରେ କି ଆମର ମେଥଡ଼ ସେଇଟା କହିବ କ'ଣ। To keep such bright student engaged is called ability grouping. ତାହେଲେ କ'ଣ ରହିଲା? ତ ଆମେ ଯେଉଁ ମାନେ ବ୍ରାଇଟ୍ ଷ୍ଟୁଡେଣ୍ଟମାନଙ୍କୁ ଆମେ କ'ଣ କରିବା, କିଛିଟା ମାନେ ତାଙ୍କୁ ଏନଗେଜ୍ ରଖିବା ପାଇଁ ଆମେ କ'ଣ କ'ଣ we, ଯେଉଁ ମେଥଡ଼ ରହିଲା, ସେ ଗୋଟେ ମେଥଡ଼ ହେଲା ଆବିଲିଟି ଗ୍ରୁପିଂ। ଆବିଲିଟି ଗ୍ରୁପିଂରେ କ'ଣ ହୁଏ ନା ଆମର ଗ୍ରୁପ୍ କରାଯାଏ, ଟିଚର୍ ଗ୍ରୁପ୍ କରନ୍ତି ୱିଥ୍ ହେଟେରୋଜେନସ୍ କ୍ଲାସରୁମ୍। ଆମ କ୍ଲାସରୁମ୍ ହେଉଛି ହେଟେରୋଜେନସ୍, ମାନେ ଆମର ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୁଡେଣ୍ଟ ସେଠି ରହୁଛନ୍ତି, ମାନେ ପଢ଼ନ୍ତି। ସମସ୍ତଙ୍କର IQ ଲେବୁଲ୍, ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ, ସମସ୍ତଙ୍କର ଇଣ୍ଟରେଷ୍ଟ, ନିଡ଼୍ ସେମ୍ ନୁହଁ। ତ ତାଙ୍କ ଭିତରେ ଗ୍ରୁପିଂ ବା ହେଟ୍ରୋଜେନସ୍ ଗ୍ରୁପ୍ କରିବାଟା କାହାର କାମ? ସେଇଟା ହେଉଛି ଟିଚର ରୋଲ୍। ତାହେଲେ କ'ଣ କରିବ? There are two types of groups which can be created by the teacher for effective engagement of the gifted learner and also for the benefits of others. ତ କ'ଣ ଗ୍ରୁପ୍ ହେଇପାରେ ଆମର? ହେଇପାରେ ହେଟେରୋଜେନସ୍ ଗ୍ରୁପ୍, ନହେଲେ ହୋମୋଜେନିୟସ୍ ଗ୍ରୁପ୍। ତାହେଲେ ହେଟେରୋଜେନସ୍ ଗ୍ରୁପ୍ ମାନେ କ'ଣ? ହେଟ୍ରୋ ମାନେ ଭିନ୍ନ। ତ ହେଟେରୋଜେନସ୍ ଗ୍ରୁପ୍ରେ କ'ଣ ହେବ ନା a group of student having varied intellectual level and interest. ହେଟ୍ରୋଜେନସ୍ ଗ୍ରୁପ୍ରେ ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଥିବେ, ସେମାନଙ୍କର ଇଣ୍ଟରେଷ୍ଟ, ନିଡ଼୍, ତାଙ୍କର IQ level, intellectual ability ସବୁ ଡିଫରେଣ୍ଟ ଥାଏ। ସେଠି କ'ଣ ହେଇଥିବ? Thus all gifted or talented children in a particular domain will be put different groups of learner. ତାହେଲେ ଆମର ଯଦି ସପୋଜ୍ ଗୋଟେ କ୍ଲାସ୍ରେ 50ଟା ଛୁଆ ଅଛନ୍ତି, 50ଟା ଛୁଆ ଭିତରୁ ଆମର 10 ଜଣ ଗିଫ୍ଟେଡ଼ ଅଛନ୍ତି, ତାହେଲେ ଆମେ ଯଦି 50ଟା ଛୁଆଙ୍କୁ ନେଇକି 10ଟା ଗ୍ରୁପ୍ କଲେ, ତ ପ୍ରତି ଗ୍ରୁପ୍ରେ ପାଞ୍ଚ ପାଞ୍ଚ ଜଣ ରହିଲେ। ତ ପାଞ୍ଚ ପାଞ୍ଚ ଜଣଙ୍କ ଭିତରୁ ସବୁ ଗ୍ରୁପ୍ରେ ଜଣେ ଜଣେ ଗିଫ୍ଟେଡ଼ ଲର୍ଣ୍ଣର ରହିଲେ। ତ ଆଉ ବାକି ଲର୍ଣ୍ଣର୍ସ କ'ଣ ମୋଡରେଟଲି ଗିଫ୍ଟେଡ଼ ହେଇଥିବେ, କାହା ପାଖରେ କିଛିଟା ଡିଜାବିଲିଟି ଥାଇପାରେ। ତ ଏଇଟା ହେଉଛି ଆମର ଗୋଟେ ହେଟେରୋଜେନସ୍ ଗ୍ରୁପ୍। ହୋମୋଜେନିୟସ୍ ଗ୍ରୁପ୍ରେ କ'ଣ ହେବ ନା a group of student having a similar intellectual ability or level. ତାହେଲେ ହୋମୋଜେନିୟସ୍ ଗ୍ରୁପ୍ରେ କ'ଣ ହେବ? ଆମର ଆଇଦର ଗ୍ରୁପିଂ ହେବ ସେମାନଙ୍କର ଆବିଲିଟିକୁ ନେଇକି, ସେମ୍ ଟାଇପ୍ର କ୍ୟାରେକ୍ଟର ହେଇଥିବ, ନହେଲେ ଆମର ୱିକ୍ ଥିବ ଗୋଟେ ଗ୍ରୁପ୍, ଷ୍ଟ୍ରଙ୍ଗ ବାଲାଙ୍କୁ ନେଇ ଗୋଟେ ଗ୍ରୁପ୍। ତାହେଲେ ଏଇଟା ହେଲା homogeneous group. Sometimes gifted student benefit from the challenge and the extended possibilities of working with others of similar abilities. ତାହେଲେ ହେଟେରୋଜେନସ୍ ଗ୍ରୁପ୍ରୁ ମଧ୍ୟ ବହୁତ ବେନିଫିଟ୍ ମିଳେ। ଯେତେବେଳେ ଆମର ୱିକ୍ ଷ୍ଟୁଡେଣ୍ଟ ମାନେ ଗିଫ୍ଟେଡ଼ ମାନଙ୍କ ସହିତ ମିଶିବେ, ଇଣ୍ଟରାକ୍ସନ୍ ହେବ ବା ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆ ଆଉ ଥଟ୍ସର ଏକ୍ସଚେଞ୍ଜ ହେବ, ସେତେବେଳେ ସେମାନଙ୍କ ପାଇଁ ମଧ୍ୟ ବହୁତ ବେନିଫିଟ୍ ହେବ। ଆଉ ଯେତେବେଳେ ଆମେ ହୋମୋଜିନିୟସ୍ ଗ୍ରୁପ୍ କରିଦେଲେ, ତାର କ'ଣ ମେରିଟ୍ ରହିଲା? ଆମେ ଗିଫ୍ଟେଡ଼ ଚିଲଡ୍ରେନ୍ ମାନଙ୍କର ଯେଉଁ ନିଡ଼୍ ଥିବ ତାକୁ ଫୁଲଫିଲ୍ କରିପାରିଲେ, ଆଉ ଆମର ଯେଉଁ ୱିକ୍ ଷ୍ଟୁଡେଣ୍ଟମାନଙ୍କର ଯେଉଁଟା ଡାଉଟ୍ ଥିବ ତାକୁ ମଧ୍ୟ ଆମେ କ୍ଲିଅର୍ କରିପାରିଲେ। ତାପରେ ନେକ୍ସଟ ଆସିଲା ପେଡ଼ାଗୋଜି ଷ୍ଟ୍ରାଟେଜିଜ୍। ପେଡ଼ାଗୋଜି ଷ୍ଟ୍ରାଟେଜି କ'ଣ ନା an effective strategy for a pedagogy to address gifted. ଏଇଟା ହେଉଛି ଗୋଟେ ଇଫେକ୍ଟିଭ୍ ଷ୍ଟ୍ରାଟେଜି ଯେଉଁଟାକି ଆମର କାହାକୁ ଆଡ୍ରେସ୍ କରିବା ପାଇଁ? ଗିଫ୍ଟେଡ଼ ଆମର ଆଉ ଟ୍ୟାଲେଣ୍ଟେଡ଼ ଆଉ କ୍ରିଏଟିଭ୍ ଲର୍ଣ୍ଣରମାନଙ୍କୁ। କେଉଁଠି ନା ଗୋଟେ ଇନକ୍ଲୁସିଭ୍ ଏନଭାରମେଣ୍ଟରେ। ଏଇଟା ହେଉଛି ଗୋଟେ ମାନେ comprehensive approach to teaching that guides teachers in all respect. ଟିଚରକୁ guide କରେ। It is a continuous process of learning about students' need, interest. ତାହେଲେ ଏଇଟା ଷ୍ଟୁଡେଣ୍ଟର ନିଡ଼୍ ଉପରେ, ଇଣ୍ଟରେଷ୍ଟ ଉପରେ କାମ କରେ। However, it does not mean grading. ଏଇଟା ଗ୍ରେଡ଼ିଂ କରେନି କେବଳ ଏଇଟା, ତା ସହିତ କ'ଣ କରେ? ମାନେ ଦେଖ, ଆମର ଯଦି ଏଇଟା ଖାଲି ଗ୍ରେଡ଼ିଂ କରିଥାନ୍ତା, କ'ଣ ହେଇଥାନ୍ତା କି ଗିଫ୍ଟେଡ଼ ମାନଙ୍କୁ ଗ୍ରେଡ଼୍ କରିଥାନ୍ତା, ୱିକର୍ ମାନଙ୍କୁ ଗ୍ରେଡ଼୍ କରିଥାନ୍ତା? ନୁହଁ। ତା ସହିତ କ'ଣ କରେ? ସମସ୍ତଙ୍କୁ ଅଲଗା ଅଲଗା ଟାସ୍କ ବା ଆମର ଏକ୍ସଟ୍ରା ୱାର୍କ ଦିଏ, ଆସାଇନ୍ କରେ ସେମାନଙ୍କୁ ଏନଗେଜ୍ ରଖିବା ପାଇଁ, ତାଙ୍କ ମାଇଣ୍ଡକୁ ବିଜି ରଖିବା ପାଇଁ। Teachers should use the knowledge of student to determine how content is presented. ତ ଟିଚରକୁ କ'ଣ, ମାନେ ଟିଚରଟା କ'ଣ କରିବ? ଷ୍ଟୁଡେଣ୍ଟର ନଲେଜଟାକୁ ୟୁଜ୍ କରିବ କ'ଣ ନା ମାନେ ଗୋଟେ କଣ୍ଟେଣ୍ଟକୁ କିପରି ପ୍ରେଜେଣ୍ଟ କରାଯାଇପାରିବ। କିଛି ଆକ୍ଟିଭିଟି ଦେଇକି ହଉ କିମ୍ବା କିଛି କ୍ୱେଶ୍ଚନ୍ ପଚାରିକି ହଉ, ସେ ଗୋଟେ ଲର୍ଣ୍ଣରକୁ ଏନଗେଜ୍ ରଖେ। ତାପରେ ଚେଞ୍ଜିଂ ଦ ଲର୍ଣ୍ଣିଂ ଏନଭାରମେଣ୍ଟ। ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟକୁ କିପରି ଚେଞ୍ଜ କରାଯାଏ? ତ ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟକୁ ଆମେ ବିଭିନ୍ନ ପ୍ରକାର ଗୋଟେ ମାନେ ଆକ୍ଟିଭିଟିଜ୍ କରିକି ହଉ କିମ୍ବା ଯେମିତି ଆମେ କହିଲେ ଷ୍ଟୁଡେଣ୍ଟର ପୋର୍ଟଫୋଲିଓ ଦେଖିକି ତାକୁ ବିଭିନ୍ନ ୱାର୍କ କରେଇକି, ଫିଲ୍ଡ ଟ୍ରିପ୍ସ ହଉ, ଆମେ କିଛି ବି ଗୋଟେ କରେଇକି ଲର୍ଣ୍ଣିଂ ଏନଭାରମେଣ୍ଟକୁ ଚେଞ୍ଜ କରିକି ତାଙ୍କୁ ଏନଗେଜ୍ ରଖିବା, ପ୍ରାକ୍ଟିକାଲ ୱାର୍କ ହଉ, ପ୍ରୋଜେକ୍ଟ ହଉ। Involve students in creative classroom procedure. Creative classroom procedure ମାନେ ଆମକୁ ଯେଉଁଠି କିଛି ଗୋଟେ କ୍ରିଏଟିଭ୍ ୱାର୍କ କରିବା ପାଇଁ ଦିଆହେଇଥିବ। It also ensure that student feel at home and involve in classroom. ସେମାନେ କ'ଣ କରିବେ? ତାଙ୍କର କ୍ଲାସରୁମ୍ରେ ସେମିତି ସେମାନେ ଇନଭଲ୍ଭ ରହିବେ, କେବଳ ଲିସନର୍ ନୁହେଁ ବରଂ ଆକ୍ଟିଭ୍ ପାର୍ଟିସିପେଣ୍ଟ। ସେମାନେ ଯେମିତି କ୍ଲାସ୍ରେ ପାର୍ଟିସିପେଟ୍ କରିବେ। ଆସାଇନମେଣ୍ଟ ଦିଆଯିବ, ସମସ୍ତେ ଆସାଇନମେଣ୍ଟ କରିବେ। ଓରାଲ୍ ହଉ, ରିଟେନ୍ ହଉ, ସେମାନଙ୍କୁ ବିଭିନ୍ନ ମାନେ କୋଶ୍ଚିନ୍ ପଚରାଯିବ, ନହେଲେ ଲେଖିବାକୁ ଦିଆଯିବ। ଆମର ମୋଟୋ ଥିବ ସେମାନେ ଏନଗେଜ୍ ହେବେ, ସେମାନଙ୍କର ଯେମିତି ମାଇଣ୍ଡ ସବୁବେଳେ ଗୋଟେ ଫଙ୍କସନ୍ କରିବ, ଆଇଦର କିଛି ଭାବିବ, ନହେଲେ କିଛି କରିବ, କିଛିଟା କୋଶ୍ଚିନ୍ ସଲ୍ଭ କରିବ, ମ୍ୟାଥମେଟିକ୍ସ ସଲ୍ଭ କରିବ, କିଛି ବି। ତାପରେ ଡିଫରେନ୍ସିଏଟିଂ କଣ୍ଟେଣ୍ଟ। ତ କଣ୍ଟେଣ୍ଟକୁ କ'ଣ କରିବା? ଆମର କଣ୍ଟେଣ୍ଟଟାକୁ ଆମେ ସେମିତି ଅର୍ଗାନାଇଜ୍ କରିବା, ଗୋଟେ କରିକୁଲମକୁ ଆମେ ସେମିତି ଡିଜାଇନ୍ କରିବା ଯେମିତି ସେ ଇନକ୍ଲୁସିଭ୍ ଏନଭାରମେଣ୍ଟରେ ବା ଆମର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଷ୍ଟୁଡେଣ୍ଟମାନଙ୍କର ୟୁଜଫୁଲ୍ ହେବ। ଦେନ୍ ଆଉ କ'ଣ କରିବ? ଭେରାଇଟି ଟୁ the content. ଗୋଟେ କଣ୍ଟେଣ୍ଟକୁ ଭେରାଇଟି ଦେବା, ଗୋଟେ କଣ୍ଟେଣ୍ଟରେ ଯେମିତି ଆମର ଭେରାଇଟି ବା ଗୋଟେ ମାନେ ତା'ର ଗୋଟେ ମାନେ ଡାଇଭର୍ସିଫାଏଡ଼୍ କଣ୍ଟେଣ୍ଟ ଥିବ। Providing gifted student with advanced material. ତ ଗିଫ୍ଟେଡ଼ ଷ୍ଟୁଡେଣ୍ଟ ମାନଙ୍କୁ କ'ଣ, ସେମାନଙ୍କୁ ସବୁବେଳେ କିଛି ଏକ୍ସଟ୍ରା ଦରକାର ଥାଏ। ଯଦି ଆମେ ସେମାନଙ୍କୁ ଖାଲି କ୍ଲାସ୍ରେ କ୍ଲାସ୍ ଆମର ବୁକ୍ ପଢ଼େଇବା ବା ଆମର ଏକ୍ଜାମ୍ ପାଇଁ ପଢ଼େଇବା, ଦେନ୍ ସେମାନଙ୍କର ଯେଉଁ ଗିଫ୍ଟେଡ଼ନେସ୍ଟା ସେଇଟା ଫୁଲଫିଲ୍ ହେଇପାରିବନି। ତ ଆମକୁ ସେମାନଙ୍କ ପାଇଁ କ'ଣ କରିବା ପାଇଁ ପଡ଼ିବ? ସେମାନଙ୍କୁ ଆମେ ବୁକ୍ ପାଠକୁ ଛାଡ଼ିଦେଲେ ମଧ୍ୟ ବୁକ୍ ପାଠ ପଢ଼ି ସାରିବା ପରେ ଆହୁରି ଏକ୍ସଟ୍ରା ମ୍ୟାଟେରିଆଲ୍, ଏକ୍ସଟ୍ରା ବୁକ୍ସ ହଉ, ଏକ୍ସଟ୍ରା କିଛି ଗୋଟେ ୱାର୍କ ହଉ, ଏକ୍ସଟ୍ରା ପ୍ରୋଜେକ୍ଟ ହଉ, ପ୍ରୋବ୍ଲେମ୍ ହଉ, ତାଙ୍କୁ ଦେବାକୁ ପଡ଼ିବ।
ତ ଏହାଦ୍ୱାରା କ'ଣ ହେବ? ସେମାନଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ୍ ଆବିଲିଟିଟା ଆହୁରି ବଢ଼ିବ। ସେମାନଙ୍କ ପାଇଁ ଲାଇବ୍ରେରୀ, ସ୍କୁଲରେ କିଛି ଏକ୍ସଟ୍ରା ୱାର୍କ, ଆସାଇନମେଣ୍ଟ ସବୁକିଛି ଦେଇକି କରିବାକୁ ପଡ଼ିବ। Designing content for gifted learner corresponding to the three level of Bloom's taxonomy. ଆମର ଯେଉଁ ବ୍ଲୁମ୍ସ ଟ୍ୟାକ୍ସୋନମି ଅଛି, ତାକୁ ୟୁଜ୍ କରିକି ମଧ୍ୟ ଆମେ କ'ଣ କରିପାରିବା? ଆମର କଣ୍ଟେଣ୍ଟକୁ ଡିଜାଇନ୍ କରିପାରିବା। ଏଇଟା ରହିଲା। ତ ସେମାନେ ଯେମିତି ରେଗୁଲାର କିଛି ଗୋଟେ ଚ୍ୟାଲେଞ୍ଜ ଫେସ୍ କରିବେ। ଦେନ୍ ଆସିଲା ଡିଫରେନ୍ସିଏଟିଂ। ଫାର୍ଷ୍ଟ ଦେଖିଲେ differentiating content, then differentiating process. ପ୍ରୋସେସ୍ରେ କ'ଣ ଅଛି? Make decisions based on self knowledge. ତାହେଲେ ସେଲ୍ଫ ନଲେଜ୍ ଉପରେ ଯେମିତି ବେସ୍ଡ କରିକି କ୍ୱେଶ୍ଚନ୍ ଦେବା। Take responsibility for completing their work in time and at an acceptable level. ତାହେଲେ ଗୋଟେ ପର୍ଟିକୁଲାର ଟାଇମ୍ ଲିମିଟ୍ରେ ଯେମିତି ସେମାନେ କ୍ୱେଶ୍ଚନ୍ ସଲ୍ଭ କରିପାରୁଥିବେ। Then seek and articulate problems and determine a method. ତାହେଲେ ସେମାନେ ଯେମିତି ଗୋଟେ ପ୍ରୋବ୍ଲେମକୁ ଆମେ ତାଙ୍କୁ ଦେବା, ତ ପ୍ରୋବ୍ଲେମକୁ ଦେଖିକି ସେମାନେ ଯେମିତି ତାର ଗୋଟେ ସଲ୍ୟୁସନ୍ ବାହାର କରିପାରିବେ। Evaluate their own work. ସେମାନେ ସେଲ୍ଫ ଇଭାଲୁଏସନ୍ କରିପାରିବେ। ସେମାନେ ଗୋଟେ ୱାର୍କରୁ ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଙ୍ଗକୁ ଜାଣିପାରିବେ। ଓରିଏଣ୍ଟେସନ୍ କ'ଣ? ତ ସେମାନଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ସ୍କିଲ୍, ଆବିଲିଟି ପାଇଁ, ଲର୍ଣ୍ଣିଂ ଷ୍ଟାଇଲ୍ ପାଇଁ ଆମେ ତାଙ୍କୁ ଓରିଏଣ୍ଟ କରିବା। ଦେନ୍ ଏନରିଚମେଣ୍ଟ ଆକ୍ଟିଭିଟିଜ୍। ତ ଏଇଟା କ'ଣ ଦେଇଛି? ଏଇଟା ଦ୍ୱାରା ମାନେ ସେମାନଙ୍କର objective, they can achieve this objective orientation ଥ୍ରୁରେ କରିପାରିବେ। ଏନରିଚମେଣ୍ଟ ଆକ୍ଟିଭିଟିଜ୍, କିଛି ଗୋଟେ ଟ୍ରିପ୍ ହଉ, ଫିଲ୍ଡ ଟ୍ରିପ୍ ହଉ, ଟୁର୍ ହଉ, ଗ୍ରୁପ୍ ଡିସ୍କସନ୍ ହଉ, କିଛି ବି ପ୍ରୋଜେକ୍ଟ ହଉ, ପ୍ରାକ୍ଟିକାଲ୍ ଥ୍ରୁରେ, ତାଙ୍କର ଆକ୍ଟିଭିଟିଜ୍ ଥ୍ରୁରେ ଆମେ ତାଙ୍କର ମାନେ ଯେଉଁ ଏନରିଚ୍ କରିବା IQ ଲେବୁଲ୍କୁ। ଦେନ୍ ସେମିନାର। ସେମିନାରରେ କ'ଣ ହେବ? ଆମର ଡାଇଭର୍ସିଫାଏଡ଼ ଟପିକ୍ ଦିଆଯାଇଥିବ, ସେ ଭିତରୁ ଗୋଟେ ଟପିକ୍ ଆମେ ଚୁଜ୍ କରିଛେ, ତା ସେମିନାର କରିବା। ଗୋଟେ ଟପିକ୍ରେ ଆମର ମାଷ୍ଟରୀ ଆସିବ ବା ଗୋଟେ ମାନେ ଆଇଡ଼ିଆର ଆମର ଏକ୍ସଟେନସନ୍ ହେବ ବା ଆମର ଏକ୍ସପାଣ୍ଡ କରିବା ଆମ idea. Individual development: they learn skill of problem solving, goal setting, creativity and self assessment. ତାହେଲେ ସେମାନେ ଏତେ ସବୁ ଜିନିଷ ଶିଖିବେ। କିପରି ଶିଖିବେ? Self assessment, goal setting, creativity ଏସବୁ ଥ୍ରୋରେ ଶିଖିବେ। ତାହେଲେ ଏଗୁଡ଼ା ହେଉଛି ସେମାନଙ୍କର ଆମର ତାଙ୍କୁ ମାନେ ଆଡ୍ରେସ୍ କରିବା ପାଇଁ ଗିଫ୍ଟେଡ଼ ଚିଲଡ୍ରେନ୍ ମାନଙ୍କର ଡିଫରେନ୍ସିଏଟିଂ ପ୍ରୋସେସ୍ର ଷ୍ଟେପ୍ସ। ତାପରେ ଲାଷ୍ଟରେ କ'ଣ ରହିଲା? ଡିଫରେନ୍ସିଏଟିଂ ପ୍ରଡ଼କ୍ଟ। ତାହେଲେ ଫାର୍ଷ୍ଟ ଥିଲା ଡିଫରେନ୍ସିଏଟିଂ କଣ୍ଟେଣ୍ଟ। ଫାର୍ଷ୍ଟ ଆମେ ଗୋଟେ ଅଲଗା ଗୋଟେ କଣ୍ଟେଣ୍ଟକୁ ଚେଞ୍ଜ କରିବା, ଦେନ୍ ପ୍ରୋସେସ୍କୁ ଚେଞ୍ଜ କରିବା। ଦେନ୍ ଆମର କଣ୍ଟେଣ୍ଟକୁ ଚେଞ୍ଜ କରିବା ପାଇଁ ବା ପ୍ରୋସେସ୍ରେ କ'ଣ କ'ଣ ପ୍ରଡ଼କ୍ଟ ଆଡ଼୍ କରିବାକୁ ପଡ଼ିବ ଦେଖିବା। ଡିଫରେନ୍ସିଏଟିଂ ପ୍ରଡ଼କ୍ଟ। ଦେନ୍ କ'ଣ ପ୍ରଡ଼କ୍ଟ ଦରକାର ନା, gifted, talented, creative learner should be asked to create complex product to those created by professional. ତାହେଲେ ଆମର ଯେଉଁ ପ୍ରଫେସନାଲ୍ ମାନେ ପ୍ରଡ଼କ୍ଟ କ୍ରିଏଟ୍ କରିଛନ୍ତି, ସେମାନଙ୍କୁ ସେଇଟା ସେମିତି କିଛି କ୍ରିଏଟ୍ କରିବା ପାଇଁ ଅପରଚ୍ୟୁନିଟି ଦିଆଯାଉ ବା କୁହାଯିବ। ତାହେଲେ କ'ଣ ଆମେ ଯେମିତି ଆମର ଯେମିତି ଏକ୍ଜିବିସନ୍ ହେଉଛି, ଆମେ ଏକ୍ଜିବିସନ୍ରେ ଆମର ଯାହା ଅଛି ଖାଲି ତାକୁ ନେଇକି ନୁହଁ, ବରଂ କ'ଣ ସେମାନେ ନୂଆ ତିଆରି କରିବେ, ତାଙ୍କୁ ସେଥିପାଇଁ ଅପରଚ୍ୟୁନିଟି ଦେବା ଦରକାର। ତାହେଲେ ଆଉ କ'ଣ କରାଯାଇପାରିବ? Product, the important requirement is that product require them to transform. ତାହେଲେ ଏଇ ଗୋଟେ ପ୍ରଡ଼କ୍ଟ ଥ୍ରୁରେ ସେମାନେ ଯେମିତି ତାଙ୍କର ଇନଫର୍ମେସନ୍କୁ ଟ୍ରାନ୍ସଫର୍ମ କରିପାରିବେ। ତାପରେ collaboration with teacher, such learner can develop the criteria for judging their own work. ସେମାନେ ନିଜର ଓନ୍ ୱାର୍କକୁ ଯେମିତି ନିଜେ ଜଜ୍ କରିପାରିବେ, ସେଇଟା ମଧ୍ୟ ତାଙ୍କ ଭିତରେ ଡେଭଲପ୍ କରିଥିବ। ଦେନ୍ ସେମାନେ ତାଙ୍କର ଯେଉଁ ଆମର ମିଷ୍ଟେକ୍ ରହୁଛି, ଯେଉଁଟା ବି ତାଙ୍କର ଫଲ୍ଟ ରହୁଥିବ ବା ସେମାନଙ୍କର କମି ରହୁଥିବ, ସେଇଟାକୁ ସେମାନେ ନିଜେ ନିଜେ ଆଡ୍ରେସ୍ ବି ଯେମିତି କରିପାରିବେ, ସେଲ୍ଫ ଆସେସମେଣ୍ଟ କରିପାରିବେ, ସେଥିପାଇଁ ତାଙ୍କୁ ମଧ୍ୟ ଅପରଚ୍ୟୁନିଟି ମିଳାଯିବ। ତାହେଲେ ଆମେ ଏଇଟା ଦେଖିଲେ କ'ଣ, ଆମର ଓଭରାଲି ଇନକ୍ଲୁସିଭ୍ ଏଜୁକେସନ୍ ସରିଗଲା। ଇନକ୍ଲୁସିଭ୍ ଏଜୁକେସନ୍ର ଯାହା ବି ଅଛି ଆମର ଲର୍ଣ୍ଣର୍ସ ଇନ୍ ଇନକ୍ଲୁସିଭ୍ ମାନେ କଣ୍ଟେକ୍ସଟ, ସେଇଟା ଆମର କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ B.Ed କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଯେଉଁମାନେ ଓଷ୍ଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ଓଷ୍ଟେଟ୍ ଆମର OTET, CTET, ସେମାନଙ୍କ ପାଇଁ, ତା ସହିତ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଆଉ ଜୁନିୟର ଟିଚର୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତାହେଲେ ଚାପ୍ଟରଟିରେ ପୁରା ନୋଟ୍ ଫର୍ମାଟ୍ରେ ଅଛି। ଯେଉଁମାନେ ଚାହୁଁଛନ୍ତି ନୋଟ୍ ପାଇଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ନୋଟ୍ କଲେକ୍ଟ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ନୋଟ୍ ସେୟାର ହେଇଯିବ, PDF files. ତା ସହିତ ଯେଉଁମାନଙ୍କୁ ଦରକାର ଅଛି, ମାନେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ବି ଦେଖୁଛନ୍ତି, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରୁ ଦେଖନ୍ତୁ, ସୋ that clearly ବୁଝିପାରିବେ। ଆଉ ତା ସହିତ ଚ୍ୟାନେଲରେ ଭିଡ଼ିଓର ରେଗୁଲାର ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଜୁନିୟର ଟିଚର ଏକ୍ଜାମ୍ ପାଇଁ ରେଗୁଲାର ଭିଡ଼ିଓ ଯେଉଁ ଅପଲୋଡ଼ ହେଉଛି, ସମସ୍ତେ ଟ୍ରାଏ କରନ୍ତୁ ମିସ୍ ନ କରିବା ପାଇଁ। ସବୁ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। Thank you.